ଯେ ସାଲିଆ ସାହିର ଲୋକମାନେ ବହୁତ ଦିନ ଧରି ପ୍ରତାରିତ ହେଇଛନ୍ତି। ସରକାର ତାଙ୍କୁ ପଟ୍ଟା ଦେବା ନାଁରେ ଯେଉଁଭଳି ଭାବରେ ଯେଉଁ କାଗଜପତ୍ର ଦେଇଛନ୍ତି, ତାହାର କୌଣସି ସରକାରୀ ଦପ୍ତର ବା ବ୍ୟାଙ୍କରେ ସେ କାମ କରେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ ହେବ, ସରକାର ଓଡ଼ିଶା ରାଜ୍ୟରେ ଆସିବ ଏବଂ ସାଲିଆ ସାହିର ସମସ୍ତ ବସ୍ତି ବାସିନ୍ଦାଙ୍କୁ ତାଙ୍କୁ 650 ସ୍କୋୟାର ଫିଟ୍ର ଜମି ଖତିଆନ ଯେଉଁଭଳି ଭାବରେ କୁହାଯାଉଛି ଯେ ତାଙ୍କୁ ସରକାରୀ ଅଫିସରଙ୍କର ଦସ୍ତଖତରେ ଦିଆଯିବ ଏବଂ ଯାହା ମୌଳିକ ସମସ୍ୟା ବିଭିନ୍ନ ସବୁ ସମୟରେ ରହିଆସିଛି, ତାକୁ ଆହୁରି ସମାଧାନ କରିବା ପାଇଁ ଏବଂ ବିଶେଷ କରି ସାଲିଆ ସାହି ବସ୍ତି ବାସିନ୍ଦାମାନଙ୍କୁ ଯେଉଁଭଳି ଭାବରେ ଅର୍ବାନ କଲୋନିଜ୍ ଗୁଡ଼ିକ ରହିଛି, ତା'ର ସମକକ୍ଷ ଭାବରେ ତାଙ୍କର ସାମାଜିକ ଅବସ୍ଥା, ତାଙ୍କର ଅର୍ଥନୈତିକ ଏବଂ ତାଙ୍କର ସାଂସ୍କୃତିକ ଅବସ୍ଥାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଉଚିତ ମନେ କରିବି ଯେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି କେନ୍ଦ୍ରରେ, ଏଠି ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ଏବଂ ଭୁବନେଶ୍ୱର ଉତ୍ତରରେ ଲୋକମାନଙ୍କର ଆଗ୍ରହ, ଉତ୍ସାହ ଏବଂ ସାଲିଆ ସାହି ଲୋକମାନଙ୍କର ଯେଉଁ ରହିଛି ଆଶୀର୍ବାଦ, ତାହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ବିପୁଳ ଭୋଟରେ ବିଜୟୀ କରାଇବ ଏବଂ ଆଶୀର୍ବାଦ ସମସ୍ତଙ୍କର ମୋ ଉପରେ ରହିବ ବୋଲି ମୋର ଆଶା, ବିଶ୍ୱାସ ଏବଂ ଭରସା ରହିଛି। ଜୟ ଶ୍ରୀରାମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।